So hey, hi, hello guys, welcome to my new vlog. ତ ଫ୍ରେଣ୍ଡସ୍, ମର୍ଣ୍ଣିଂର ବ୍ଲଗ୍କୁ ନେଇକି ଆସିଛି ମୁଁ ଆପଣଙ୍କ ସାଙ୍ଗରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ସ୍କୁଟିରେ ବର୍ତ୍ତମାନ ଆସିଛି, ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ କ'ଣ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଫ୍ରେଣ୍ଡସ୍ ଷ୍ଟୋଭ୍ଟା। ତ ଷ୍ଟୋଭ୍ଟା ଆମ ମ୍ୟାଡ଼ାମ୍ କହିଲେ ଯେ ଯାଉ ଯାଇକି ସଜେଇକି ଆଣ। ତ ବହୁତ ଦିନ ହେଲା କହିଲେ, 10-15 ଦିନ କାନ୍ଦର ହେବ, ତ ମୁଁ ସଜେଇ ନଥିଲି। ସେଥିପାଇଁ ଆସିଛି ମୁଁ ଆଜି ସକାଳ, ବର୍ତ୍ତମାନ 7ଟା ହେଇଗଲାଣି। ତ ଆସିଛି ମୁଁ ଷ୍ଟୋଭ୍ଟାକୁ ସଜେଇବା ପାଇଁ। ତ ପାଖାପାଖି ଏଇଠି ଆମ ଘରୁ ହେବ 2-3 କିଲୋମିଟର ହେବ, ସେଇଠୁ ଷ୍ଟୋଭ୍ଟା ସଜେଇକି ଆସିଛି। ଏଠି ଜଣେ କାଲି ମୋତେ ସନ୍ଧ୍ୟାବେଳେ ଦେଖା ହେଲେ ଜଣେ ଲୋକଟା, ସେ ସଜାନ୍ତି। ତ ତାଙ୍କ ପାଖକୁ ମୁଁ ଆସିଛି ସକାଳୁ। ତ ସେ କହିଲେ 7ଟା 7:30 ପାଖାପାଖି ଆସିବ। ତ ମୁଁ ଆସିଛି। ତ ଦେଖାଯାଉ କେତେ କିସ ଟାଇମ୍ ଲାଗୁଛି, କେତେ ପଇସା ନେବେ, ତାଙ୍କୁ ପଚାରିକି ବୁଝିବା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ରାସ୍ତାରେ ହିଁ ଅଛି, ଦେଖିପାରୁଥିବେ, ରାସ୍ତାରେ ହିଁ ଅଛି, ମୁଁ ଯାଉଛି ବର୍ତ୍ତମାନ। ତ ଚାଲନ୍ତୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ତାଙ୍କ ଘରକୁ ପହଞ୍ଚିକି ପଚାରି ବୁଝିବା ଯେ କେତେ ପଇସା ନେବେ, କେତେ ଟାଇମ୍ ଲାଗିବ ସଜେଇବା ପାଇଁ, ଆଜି ହିଁ ସଜା ହେବ ନା ଆଉ ଦିନ ଆସିବା ପାଇଁ ହେବ ନା ଛାଡ଼ି ରଖିବା ପାଇଁ ହେବ, କିସ ହେବ। ଚାଲନ୍ତୁ ତାଙ୍କୁ ପଚାରିକି ବୁଝିବା। ଆଉ ଚାଲନ୍ତୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ତ ସାଙ୍ଗମାନେ, ମୁଁ ସେ ଯେଉଁ ଆମ ଷ୍ଟୋଭ୍ ସଜେଇବା ପାଇଁ ଯାଇଥିଲି, ତ ସେଠୁ ମୁଁ ଘରକୁ ପଳେଇ ଆସିଛି। ତ ଘରକୁ ପଳେଇ ଆସି ସାରିବା ପରେ ମୁଁ ଆସିଥିଲି ପାଖାପାଖି ହେବ 9ଟା ପାଖାପାଖି, 7ଟା ବେଳକୁ ଯାଇକି ବେଳୁ ଆସିଛି। କାରଣ ସେ ଯାହାଙ୍କ ପାଖକୁ ମୁଁ ସଜେଇବା ପାଇଁ ଯାଇଥିଲି, ସେ ଘରେ ନଥିଲେ, ସେ ଗାଧୋଇବା ପାଇଁ ଯାଇଥିଲେ ନଦୀକୁ। ସେ ନଈରୁ ଆସିଲା ପରେ ଯାଇକି ସଜା ହେଲା। ତ କାମ ସାରିକି ମୁଁ ଆସିଲି, ଆଉ ବ୍ଲଗ୍ଟାକୁ ବି କଣ୍ଟିନ୍ୟୁ କରିପାରିଲି ନାହିଁ। ତ ଘରକୁ ଆସିଲି, ଘରକୁ ଖାଇ ପିଇକି ଖାଇସାରି ସୁରାକି ଗୁଲଗୁଲା ଫୁଲଗୁଲା ଯେଉଁ ଆମ ଦୋକାନ ପାଇଁ ଛଙ୍କା ଛୁଙ୍କି କଲି। ତ ବ୍ଲଗ୍ ଆଉ କଣ୍ଟିନ୍ୟୁ କରି ହେଲାନି। ତ ଟାଇମ୍ ମୁଁ ପାଇଲି ଏବେ। ତ ଚାଲନ୍ତୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିନେବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି, ଦେଖିପାରୁଥିବେ, ଆମ ପଛପଟେ ଦେଖିପାରୁଥିବେ। ତ ଏଇଟା ହେଉଛି ଗୋଟେ ଆମ ଜାହେରାଟା, ଆମ ଗାଁ ଜାହେରାଟା। ତ ଏଠି ଯେଉଁ ସାନ୍ତାଳୀ ମାଝି ଲୋକ ଗୁଡ଼ା ଅଛନ୍ତି, ସେଠି ଆମେ ସେଠି ପୂଜା ଫୂଜା କରନ୍ତି ଏଠି। ତ ଏଇଠି ଆମ ପାଖ ଦେଇକି ଗୋଟେ ନଦୀ ବି ବୋହିକି ଯାଉଛି। ଏ ନଦୀର ନାଁ ହେଉଛି ବୁଢ଼ାବଳଙ୍ଗ ନଦୀ। ତ ଏଇଟା ଯାଇକି ବୁଢ଼ାବଳଙ୍ଗରେ ଡାଇରେକ୍ଟ ମିଶିଛି। ଆମର ଏଇଟା ଗୋଟେ ଛୋଟ ନଦୀଟା। ତ ଏଇଟା ଜଙ୍ଗଲ ଦେଇକି ବହି ଆସିଛି। ତ ତାପରେ ଏଇଟା ଆସିକି ସେଇ ବୁଢ଼ାବଳଙ୍ଗକୁ ଯାଇକି ମିଶିଛି। ତ ଫ୍ରେଣ୍ଡ, ସେଟା ହେଉଛି ଆମ ସେଇ ଦେଖୁଛନ୍ତି ଜାହେରା। ସେଟା ଦେଖନ୍ତୁ, ପଛପଟେ ପଥର ବି ଅଛି। ସେ ପଥର ଦେଇକି ସେମାନେ ମାର୍କ କରିଛନ୍ତି ସେ ଜାଗାଟାକୁ। ତ ଦେଖିପାରୁଥିବେ। ତ ମୁଁ ଭାବିଲି ଆଜି ଆମ ଗାଁର ଜାହେରାଟାକୁ କେମିତି ସଜେଇଛନ୍ତି। ସଜେଇ ତ ନାହାନ୍ତି। ତ ଏଇଟା ଆମ ଜାହେରାଟା, ମୁଁ ଦେଖିଦେଉଛି ଜାହେରାଟା କେମିତି ଅଛି। ତାପରେ ମୁଁ ଦେଖିଦେବି ନଦୀଟା ଆମର ଅଛି। ତ ନଦୀଟାକୁ ବି ମୁଁ ଦେଖେଇଦେବି, ନଦୀଟା କେମିତି ଅଛି, କେତେ ପାଣି ଅଛି। ମୁଁ ତ ନଈକୁ ଗାଧୋଇବା ପାଇଁ ଆସିନି, କାରଣ ମୁଁ ଘରେ ହିଁ ଗାଧାଏ, ପୋଖରୀରେ ଗାଧାଏ, ନହେଲେ ପାଣି ନେଇକି ଗାଧାଏ ଆମ ଟ୍ୟୁବୱେଲ୍ରୁ କିମ୍ବା ବୋରିଂରୁ। ସେଇଠି ପାଣି ନେଇକି ମୁଁ ଗାଧୋଇ ଦିଏ ଘରୁ। ତ ଜାହେରାଟା ଦେଖିପାରୁଥିବେ, ଏଇଟା ହେଉଛି ଜାହେରାଟା। ତ ଚାଲନ୍ତୁ, ମୁଁ ଭଲସେ ଦେଖିଦେଉଛି। ଗଛ ପ୍ରବଳ ହେଇଛି ଏଠି। ଏଇଟା ହେଉଛି ନଈ ପାଖରେ ଏଇଟା ଅଛି, ନଈକୁ ଲାଗିକିନା ଅଛି ଆମ ଜାହେରାଟା। ତ ଏଇଟା ଆମ ଗାଁ ଜାହେରା। ଏଠି ଆମର ଡାଇରେକ୍ଟ ସବୁ ସାନ୍ତାଳୀ ଲୋକ ଗୁଡ଼ା ଅଛନ୍ତି, ସେମାନେ ହିଁ ପୂଜା କରନ୍ତି। ଅଲଗା ଲୋକକୁ ମାନେ ପୂଜା କରିବା ପାଇଁ ଦିଅନ୍ତି ନାହିଁ ଏଠି। ଦେଖିପାରୁଥିବେ, ଦେଖନ୍ତୁ ପଛପଟେ ଦେଖନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ, ସେପଟେ ଯାଇକି ଆମ ନଈଟାକୁ ଟିକେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, କମେଣ୍ଟ କରିକି ଜଣାଇବେ କେମିତି ଭଳିଆ, କେଉଁ ଭଳିଆ ବ୍ଲଗ୍ କଲେ ଆପଣମାନେ ପସନ୍ଦ କରିବେ, ଦେଖିବା ପାଇଁ ପସନ୍ଦ କରିବେ। ମୁଁ ସେଇଭଳିଆ ବ୍ଲଗ୍ ବନାଇବି। ଡେଲି ବ୍ଲଗ୍ ତ ଅପଲୋଡ଼ କରୁଛି। ଆପଣମାନେ ବି ଡେଲି ଯେଉଁମାନେ ଦେଖୁଛନ୍ତି, ସେମାନେ ଜାଣିଥିବେ ଯେ ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରୁଛି। ତ ଏଇଟା ଗୋଟେ ଗଛଟା ଦେଖିପାରୁଥିବେ, ଶାଳ ଗଛଟା। ଏପଟେ ଦେଖନ୍ତୁ ପଛପଟେ, ସେଇଟା ଗୋଟେ ଘର ଟାଇପ୍ର ଅଛି କିସ ମୁଁ ଜାଣିନି ସେଟାକୁ। ସେଇଠି ଦେବାଦେବୀ ତାଙ୍କର ଅଛନ୍ତି, ମୁଁ ତ ଜାଣିନି। ତ ସେଇଠି ତାଙ୍କ ଦେବାଦେବୀ ଅଛନ୍ତି, ସେଇଠି ତାମାନେ ପୂଜା ବି କରନ୍ତି। ଏଇଟା ଗୋଟେ ଗଛଟା। ଏ ସାଇଡ଼୍ରେ ପାହାଚ ବି ଅଛି ଦେଖନ୍ତୁ, ନଈକି ଯିବା ପାଇଁ। ଏଇଟା ପାହାଚ ହେଇନଥିଲା, ଏଇ ହେବ ବର୍ଷା କାନ୍ତର ହେବ, ଏଇଠି ପାହାଚ ବି କରିଦେଇଛନ୍ତି। କାରଣ ଲୋକମାନଙ୍କର ବି ଯିବା ଆସିବା ପାଇଁ ଅସୁବିଧା ହେଉଥିଲା। ନଦୀକୁ ଗାଧୋଇବା ପାଇଁ ଏଠି ଆସନ୍ତି ନା ଲୋକ, ଆମ ସେପଟୁ ଗାଁର ଲୋକ ବି ଆସୁଛନ୍ତି ଏଠି। ଏଇଟା ହେଉଛି ପୁଅ ପିଲାମାନଙ୍କର ଘାଟ, ତଳ ସାଇଡ଼୍ ଅଛି ଝିଅ ପିଲାମାନଙ୍କର ଘାଟ। ସେଇଟା ଆଉ ଗୋଟେ ବ୍ଲଗ୍ ନେଇକି ଦେଖେଇଦେବି ମୁଁ। ତ ଏଇଟା ହେଉଛି ଆମ ପୁଅ ପିଲାଙ୍କର ଘାଟ, ସେଠି ପୁଅ ପିଲା ବି 2 ଜଣ ଗାଧଉଛନ୍ତି। ତ ଦେଖନ୍ତୁ ଲୋକେସନଟା କେମିତି ଅଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଭିଡ଼ିଓଟା କେମିତି ଲାଗୁଛି। ଦେଖନ୍ତୁ ଆମ ଜାହିରା। ତ ଚାଲନ୍ତୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ମୁଁ ସେଠି ନଦୀ ଆଡ଼େ ଯାଉଛି।
ବର୍ତ୍ତମାନ ମୁଁ ଆସିଯାଇଛି ନଈକୁ। ଏଇଟା ଗୋଟେ ଚୁଇଁ ଛୁଆଟା ଦେଖିପାରୁଥିବେ, ଏଇଠି ଗାଧଉଛି। ସେ ଗାଧୋଇବା ପାଇଁ ଆସିଥିଲା ନଈରେ, ସାର୍ଟ ପ୍ୟାଣ୍ଟ ସଫା କଲା। ଏଇଟା ଚୁଇଁ ପିଲାଟା ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଟା ହସି ଦେଉଛି ଦେଖିକି କେଡ଼େ ବାଲା। ଏଇଟା ପଳଉଛି ଘରକୁ। ତ ସେ ସାର୍ଟ ସଫା କରିବା ପାଇଁ ଆସିଥିଲା। ହାଇ ଟିକେ କରିଦେ, ପଳଉଛି ଫ୍ରେଣ୍ଡସ୍। ସେ ସାର୍ଟ ସଫା କରିବା ପାଇଁ ଆସିଥିଲା, ତ ସାର୍ଟ ସଫା କରିକି ସେ ବର୍ତ୍ତମାନ ଘରକୁ ଯାଉଛି। ତ ଆମେ ଆସିଥିଲେ ନଈ ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣି ଅଛି, ପ୍ରବଳ ପାଣି ଅଛି। ତ ଅଛି ନା ଫ୍ରେଣ୍ଡସ୍, ପଳେଇଲା ପଳେଇଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ନଈ। ଗୋଟେ ପାହାଚ କରିଦେଇଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ତ ଏଇ ପାହାଚଟା ବି ହେଇଛି, ଗତ ବର୍ଷ ହେଇଛି, ଖରାଦିନ ଟାଇମ୍ରେ, ଆମର ଗ୍ରୀଷ୍ମ ଟାଇମ୍ରେ, ଯେଉଁ ଆମର ଖରା ଟାଇମ୍ରେ ପାହାଚଟା ହେଇଛି। ସେପଟେ ଗୋଟେ ରୁମ୍ ବି ହେଇଛି, ସେଠି ଡ୍ରେସ୍ ଫ୍ରେସ୍ ପାଲଟି ପାରିବେ, ସେଥିପାଇଁ ଗୋଟେ କରିଦେଇଛନ୍ତି ରୁମ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଆମ ଅଛି ନଈ। ଏଇଟା ହେଉଛି ଆମ ପୁଅ ପିଲାମାନଙ୍କ ନଈ। ତ ଏଠି ଗାଧା ବୁଡ଼ା କରନ୍ତି ପୁଅ ପିଲାମାନେ। ମୁଁ ବି ଆଗେ ଆସୁଥିଲି ଏଇଠି ଗାଧୋଇବା ପାଇଁ, ତ ଏଥର ଆଉ ଆସେନି, କାରଣ ଦୋକାନ ଫୋକାନ ବି ପାଖରେ ହେଉଛି ନା, ତ ଗାଧୋଇବା ପାଇଁ ବି ସୁବିଧା ଆଉ ଟାଇମ୍ ହେଉନି। ତ ଫଟାଫଟ ମୁଁ ଗାଧୋଇ ଦିଏ, ଯେଠି ପାଣି ପାଇ ମୁଁ ଗାଧୋଇ ଦିଏ, ଗାଧୋଇକି ମୋର ଦୋକାନ ଦେଖେ। ସେଥିପାଇଁ ଆଉ ନଦୀକୁ ଗାଧୋଇବା ପାଇଁ ଆସି ପାଇନି, ଟାଇମ୍ ପାଇନି, ସେଥିପାଇଁ ମୁଁ ଆସେନି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ବ୍ଲଗ୍। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଦେଖା ହେବା ଗୋଟେ ବ୍ଲଗ୍ରେ, ସେଇପାଇଁ ଗୁଡ଼୍ ବାଇ ଫ୍ରେଣ୍ଡସ୍।